୧୦ ଦଫା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ନର୍ସିଂମହିଳାକର୍ମଚାରୀ। ମାଲକାନଗିରିରେ ସେବା କାର୍ଯ୍ୟ ବାଧାପ୍ରାପ୍ତ, ସରକାର ନୀରବଦ୍ରଷ୍ଟା। ଓଡ଼ିଶା ଏବଂ କେନ୍ଦ୍ରରେ ଚାଲୁଥିବା ଡବଲ ଇଞ୍ଜିନ୍ ସରକାର ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ନିଜର ଗାଦିକୁ ଆପଣେଇଥିବା ବେଳେ ନର୍ସିଂ ମହିଳାମାନଙ୍କ ବହୁଦିନର ସମସ୍ୟାକୁ ଅଣଦେଖା କରୁଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ନର୍ସିଂ ମହିଳାମାନେ ନିଜ କର୍ମକ୍ଷେତ୍ରରେ ରୋଗୀମାନଙ୍କ ପ୍ରତି ତିଳେମାତ୍ର ହେଳା କରିନଥିବା ବେଳେ ତାଙ୍କର ୧୦ ଦଫା ନ୍ୟାୟ ଦାବିକୁ ରାଜ୍ୟ ସରକାର ଅବହେଳା କରି ଆସୁଥିବା ବେଳେ ଏହାକୁ କେନ୍ଦ୍ର କରି ସାରା ରାଜ୍ୟର ନର୍ସିଂ ମହିଳାମାନେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇ ଚଳିତ ମାସ ୧୬ ତାରିଖରୁ କଳା ବ୍ୟାଜ୍ ପିନ୍ଧି ରୋଗୀ ସେବା କରି ଆସୁଥିଲେ। ତଥାପି ସରକାରଙ୍କ ନିଦ୍ରା ନ ଭାଙ୍ଗିବାରୁ ଆଜିଠାରୁ ପ୍ରତ୍ୟେକ ମେଡିକାଲ ସାମ୍ନାରେ ରୁଟିନ୍ ଅନୁଯାୟୀ ଅନଶନରେ ସାମିଲ ହୋଇଥିଲେ। ଉକ୍ତ ଆନ୍ଦୋଳନ ୨୬ ତାରିଖ ପର୍ଯ୍ୟନ୍ତ ଚାଲୁ ରହିବାକୁ ସ୍ଥିର ହୋଇଥିବା ବେଳେ ସରକାର ଯଦି ଗୁରୁତର ସହ ବିଚାର ନ କରନ୍ତି, ତେବେ ୨୭ ତାରିଖରୁ ଏହାକୁ ତୀବ୍ରତର କରି ସରକାରଙ୍କୁ ଘେରିବାକୁ ଯୋଜନା କରୁଥିବା ପ୍ରକାଶ ପାଇଛି। ସେଥିମଧ୍ୟରୁ ଦାବିଗୁଡ଼ିକ ହେଲା କେବିକେ ଆଲାଏନ୍ସ ପ୍ରସ୍ତାବିତ ଡ୍ରେସ୍ କୋଡ୍ ଲାଗୁ କରିବା, ନର୍ସିଂ ଅଫିସରମାନଙ୍କୁ ସିଏଚ୍ଓ ପୋଷ୍ଟରୁ ଫେରାଇ ଆଣିବା, ଏମିତି ଅନେକ ଦାବି ରହିଛି। ଅନଶନରେ ଭାରତୀ ବେହେରା, ମଧୁସ୍ମିତା ମହାପାତ୍ର, ରୀତା ବାହିନୀପତି, ନମିତା ସ୍ୱାଇଁ, କଳ୍ପନା ଦାସ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।